ହାଲେଲୁୟା। ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ବହୁତ ସୁନ୍ଦର ସୁରକ୍ଷା ଦେଇ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଲେ ତାଙ୍କରି ବାକ୍ୟକୁ ଆଲୋଚନା କରିବା ପାଇଁ ଏବଂ କିଛି ଶିଖିବା ନିମନ୍ତେ। ତ ଆସନ୍ତୁ, ଆମମାନେ ସିଧାସଳଖ ଆମେ ପରମେଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା, ଯାହା ଲେଖା ଅଛି ଲୂକ ପୁସ୍ତକ 2 ଅଧ୍ୟାୟ ତାର 41ରୁ 46 ପଦ ପର୍ଯ୍ୟନ୍ତ। ଏ ଜାଗାରେ ଏପରି ଲେଖା ଅଛି, ବାସ୍ତବିକ ଘଟଣା। ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। Hallelujah, hallelujah. ତ ତେବେ ଦେଖୁଛୁ, ତାଙ୍କର ରୀତି ଅନୁସାରେ ବା ଯିହୁଦୀମାନଙ୍କର ଏକ ରୀତି ଥାଏ, ବର୍ଷକୁ ଥରେ ସେମାନେ ଜେରୁସାଲାମକୁ ଯାଇ ସେମାନେ ଯାତ୍ରା ପାଳନ କରିବା ନିମନ୍ତେ ସେମାନେ ଜେରୁସାଲାମକୁ ଯାଆନ୍ତି। ଆଉ ଯୀଶୁ, ଯୀଶୁଙ୍କର ମା ଆଉ ତାଙ୍କ ବାପା ଆପଣା ଗୃହରୁ ଆଉ ସେମାନେ ଜେରୁସାଲାମକୁ ଯାତ୍ରା କଲେ ପର୍ବ ପାଳନ କରିବା ନିମନ୍ତେ। ଆଉ ଯେତେବେଳେ ସେମାନେ ମିଶିକିରି ଗଲେ ଆଉ ଜେରୁସାଲାମ ମନ୍ଦିରରେ ଯେତେବେଳେ ପ୍ରବେଶ କଲେ, ଯୀଶୁଙ୍କୁ ସେମାନେ ଛାଡ଼ିଦେଲେ। ନିଜର ସମସ୍ତ ପର୍ବପର୍ବାଣୀର ରୀତିନୀତି ଅନୁସାରେ ସେମାନଙ୍କର ଜୀବନକୁ ମଗ୍ନ କଲେ। ଆଉ ସେମାନେ ସମସ୍ତ ମନ, ପ୍ରାଣ, ଆତ୍ମା ଏବଂ ଶରୀରର ସହିତ ରୀତି ଅନୁସାରେ ଜାଗତିକ ପର୍ବରେ ଲିପ୍ତ ହେଲେ। ଆଉ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ସମ୍ପୂର୍ଣ୍ଣ ଭୁଲିଗଲେ। ଭୁଲିଯିବା ଦ୍ୱାରା ସେମାନେ ସମସ୍ତ ପର୍ବ ସମାପ୍ତ କଲା ପରେ ବି ଯୀଶୁଙ୍କୁ ଆଉ ମନେ ପକାଇଲେ ନାହିଁ। ସେମାନେ ଯେତେବେଳେ ଘରକୁ ଆସୁଅଛନ୍ତି, ଦିନକର ରାସ୍ତା ସେମାନେ ବାହାରିଗଲା ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟରେ ଦେଖା ନଯିବା କାରଣରୁ ସେମାନେ ଦେଖିଲେ ଯୀଶୁ ଆସୁନାହାନ୍ତି ବା ଯୀଶୁ ସେମାନଙ୍କ ସହିତ ନାହାନ୍ତି। ଆଉ ସେହି ସମୟରେ ସେମାନେ, ଆଉ ଗୋଟିଏ ପଦ ମୁଁ ପାଠ କରିବାକୁ ଚାହେଁ, ତାର 44 ପଦ ଏପରି ଲେଖା ଅଛି, କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ମନରୁ ଦୂର କରିଦେଇଛନ୍ତି ଏମାନେ। ଆଉ ଏମାନେ ସମସ୍ତ ପର୍ବପର୍ବାଣୀରେ ରହି ମାତି କରି ରହି ଏମାନେ ସମ୍ପୂର୍ଣ୍ଣ ଯୀଶୁ ଖ୍ରୀଷ୍ଟଙ୍କୁ ଭୁଲି ଯାଇଛନ୍ତି। ଆଉ ସେମାନେ ଅଧା ରାସ୍ତାରେ ବା ଦିନକର ରାସ୍ତାକୁ ଯାଇ